ସାଙ୍ଗମାନେ, ଦେଖନ୍ତୁ ଆଉ ଥରେ ବ୍ରହ୍ମକମଳ ଫୁଲ ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ କ'ଣ ଘଟଣାଟି ଘଟିଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog. ତ ଆଜି ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ସେଥିପାଇଁ ମୋ ପାଖରେ ଆଜି ଆମ ଛୁଆ ବି ନାହିଁ। ତ ମୁଁ ଆଜି ମୋ ବ୍ଲଗ୍ଟି ଏକଲା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା, ଆଜି ଆମ ଘରେ ଗୋଟେ ନୂଆ ଘଟଣାଟି ଘଟିଛି। ତ ସେଇ ଘଟଣା ଉପରେ ଏଇ ବ୍ଲଗ୍ଟି ମୁଁ କରୁଛି। ଚାଲନ୍ତୁ ଦେଖିବା କ'ଣ ଘଟିଛି। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ବଢ଼ିଆ ଘଟଣାଟି ଘଟିଛି। ଆପଣଙ୍କ ଲାଇଫ୍ରେ ବି ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି। ତ ଦେଖିବେ ଆମ ଘରେ ସେଇ ଘଟଣାଟି ଘଟିଛି, କେମିତି ହେଇଛି ସେ ଘଟଣାଟି ଆପଣ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଆମେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ କ'ଣ ଘଟଣାଟି ଘଟିଛି। ଉପରେ ଅଛି ସେଇ ଘଟଣାଟି ଆମର, ବହୁତ ସୁନ୍ଦର ଘଟଣାଟି। ଚାଲନ୍ତୁ ଦେଖିବା କ'ଣ ହେଇଛି ଛାତ ଉପରେ। ଏ ହେଉଛି ଆମ ଘରର ଛାତ। ଏଠି ସବୁ ଦେଖନ୍ତୁ ସାଙ୍ଗମାନେ, ଗଛ ସବୁ ଲାଗିଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମୁଁ ଦେଖେଇବି ବୋଲି କହୁଥିଲି। ଏଇ ଘଟଣାଟି ଘଟିଛି ଆଜି। ତ କେଉଁମାନେ ଜାଣିଛନ୍ତି ଏଇ ଫୁଲର ନାମଟି, ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ଇଏ ହେଉଛି ସାଙ୍ଗମାନେ, ଇଏ ହେଉଛି ବ୍ରହ୍ମକମଳ। ଇଏ କେବଳ ରାତିରେ ଫୁଟେ, ସେଥିପାଇଁ ମୁଁ ବ୍ଲଗ୍ଟି ଆଜି ରାତିରେ କରିଲି। ରାତି 12ଟା ପାଖାପାଖି ହେଲାଣି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟିଛି ଫୁଲ ଗୁଡ଼ିଏ। ସାଙ୍ଗମାନେ, ଏକାବେଳେ 30ଟି ବ୍ରହ୍ମକମଳ ଫୁଲ ଫୁଟିଛି ଆମ ଘରେ। ତ ଦେଖିକି ବହୁତ ଖୁସି ଲାଗୁଛି। ଥରେ 51ଟି ହୋଇଥିଲା, ପୁଣି ଆଜି 30ଟି ହୋଇଛି। ସାଙ୍ଗମାନେ, ବାସ୍ନାଟା ବି ବହୁତ ବହୁତ ସୁନ୍ଦର। ଏଇ ଛୋଟ ଗାମଲାଟିରେ ଲାଗିଛି, ଦେଖନ୍ତୁ। ଏ ବ୍ରହ୍ମକମଳ ଫୁଲ କେବଳ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ। ତ ପୁରା ଭଲସେ ଦେଖନ୍ତୁ କେମିତି ଦେଖାହେଉଛି। ତା କଢ଼ ବି ହେଇଛି ଆହୁରି, ଦେଖନ୍ତୁ ସାଙ୍ଗମାନେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଜୁଡ଼ୁଆ ବ୍ରହ୍ମକମଳ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା, ଲୁକ୍ ବହୁତ ବଢ଼ିଆ ହେଇଛି ଫୁଲ ଗୁଡ଼ାକ। ତ ସାଙ୍ଗମାନେ, ଦେଖନ୍ତୁ ଆଉ ଥରେ ବ୍ରହ୍ମକମଳ ଫୁଲ ସବୁ। ତ ମୁଁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କଲି। ତ କେମିତି ଲାଗିଲା ଫୁଲ, ବ୍ରହ୍ମକମଳ ଫୁଲ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାଳୀ।